ବର୍ତ୍ତମାନ ଦେଖିବା ଚାଇଲ୍ଡହୁଡ୍ ଷ୍ଟେଜ୍, ଯାହାକି 5ରୁ 6 ବର୍ଷରୁ ଆରମ୍ଭ ହୋଇ 12 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏଇ ଚାଇଲ୍ଡହୁଡ୍ ଡେଭଲପମେଣ୍ଟର ବର୍ତ୍ତମାନ ଦେଖିବା ଫିଜିକାଲ ଡେଭଲପମେଣ୍ଟ। ଚାଇଲ୍ଡହୁଡ୍ ଷ୍ଟେଜ୍ରେ ଦେଖିବା ବର୍ତ୍ତମାନ ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟରେ ଥାଏ ଫିଜିକାଲ ଗ୍ରୋ। ପିଲାଟି କେତେ ଫିଜିକାଲି ଗ୍ରୋ କରୁଛି, ଫିଜିକାଲି କ'ଣ ତାର ଚେଞ୍ଜେସ୍ ଘଟୁଛି, ଆଉ ହାଇଟ୍ ହଉ, ୱେଟ୍ ହଉ, ଆଉ ତାର କେତେ ଇନକ୍ରିଜ୍ ହେଉଛି, ଏଗୁଡ଼ାକ ସବୁ ଫିଜିକାଲ ଡେଭଲପମେଣ୍ଟରେ ଯାଏ। ଚାଇଲ୍ଡହୁଡ୍ ଷ୍ଟେଜ୍ରେ ଆମେ ଲକ୍ଷ୍ୟ କରିଥାନ୍ତି, 5ରୁ 6 ବର୍ଷ ରୁ ଆରମ୍ଭ ହୋଇଥାଏ। ଆମେ ଏଇ ଷ୍ଟେଜ୍ରେ ଲକ୍ଷ୍ୟ କରନ୍ତି, ପିଲାମାନେ ଶୀଘ୍ର ଶୀଘ୍ର ବଢ଼ିଥାନ୍ତି ଆଉ ସେମାନଙ୍କର ଫିଜିକାଲି ଚେଞ୍ଜେସ୍ ଆସିଥାଏ। ଗୋଟେ ଯେଉଁଟାକି ଗୋଟେ ପରିବର୍ତ୍ତନ, ଯାହାକୁ ଆମେ ମେଜର କରିପାରନ୍ତି, ଦେଖିଲେ ସହଜରେ ଜାଣିହୁଏ, ସେଇଟା ହେଉଛି ଫିଜିକାଲ ଗ୍ରୋ ହେଇଥାଏ। ସେଇ ଟାଇପ୍ର ଫିଜିକାଲ ଗ୍ରୋ ହେଇଥାଏ। ହାଇଟ୍ ଶୀଘ୍ର ଶୀଘ୍ର ବଢ଼ିଥାଏ, ୱେଟ୍ ମଧ୍ୟ ଶୀଘ୍ର ଶୀଘ୍ର ବଢ଼ିଥାଏ। ଏଗୁଡ଼ିକ ବଢ଼ିବା ଦ୍ୱାରା ଆମକୁ ହଠାତ୍ ଲାଗେ, ଏ ପିଲାଟି ଅଳ୍ପ ଦିନ ତଳେ କେମିତି ଗୋଟେ ଥିଲା, ବର୍ତ୍ତମାନ ହଠାତ୍ ବଢ଼ିଗଲାଣି, କେତେ ବଡ଼ ଟୁକୁ ହେଇଗଲାଣି, ଏମିତି କହିଥାନ୍ତି ଆମେ ପିଲାମାନଙ୍କୁ। ତାପରେ ଆସିଲା ମୋଟର ଡେଭଲପମେଣ୍ଟ ବା ସ୍କିଲ୍ ଡେଭଲପମେଣ୍ଟ। ସେମାନଙ୍କର ସେନ୍ସରି ମୋଟର ଅର୍ଗାନ ଗୁଡ଼ିକ ଆକ୍ଟିଭ ହେଇଯାଆନ୍ତି ଆଉ ସେମାନଙ୍କର ସ୍କିଲ୍ ମଧ୍ୟ ଡେଭଲପ୍ ହୋଇଥାଏ, ଦକ୍ଷତା ମଧ୍ୟ ବଢ଼ିଥାଏ। ଅନେକ ଜିନିଷ ସେମାନେ ଜାଣିବାକୁ ଇଚ୍ଛା କରନ୍ତି, ଅନେକ ନୂଆ ନୂଆ ଜିନିଷ ତିଆରି କରିବାକୁ ଇଚ୍ଛା କରନ୍ତି। ଆଉ engage himself in many activities, ସବୁବେଳେ ସେମାନେ ଏନଗେଜ୍ ରହିଥାନ୍ତି ଅନେକ ଆକ୍ଟିଭିଟିଜ୍ କରିବାରେ, ଯେମିତି ଡ୍ରଇଂ, ପେଣ୍ଟିଂ, ସିଙ୍ଗିଂ, ଗୀତ ଗାଇବା, ଗୋଟେ ନୂଆ ଜିନିଷ ତିଆରି କରିବା, ଯେମିତି ଅପରେଟିଂ। ତା ସହିତ ସେମାନେ ପୁଅ ପିଲାମାନେ ସାଧାରଣତଃ ଆଟ୍ରାକ୍ଟ ହେଇଥାନ୍ତି ତୁମର ମେସିନାରୀ ଜିନିଷ ପ୍ରତି। ଏଗୁଡ଼ାକ ସବୁ ସେମାନଙ୍କର ଏଇ ଚାଇଲ୍ଡହୁଡ୍ ଷ୍ଟେଜ୍ରେ ଅନେକ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ଫିଜିକାଲ ଡେଭଲପମେଣ୍ଟ ପରେ ଦେଖିବା ଆମେ, ଫିଜିକାଲ ଡେଭଲପମେଣ୍ଟ ପରେ ଆସିଲା ମେଣ୍ଟାଲ। ମେଣ୍ଟାଲ ଡେଭଲପମେଣ୍ଟରେ କ'ଣ ହୁଏ ନା, ଏଇ ବୟସର ପିଲାମାନେ ସାଧାରଣତଃ ଭଲ ରିଜନିଂ କରିପାରନ୍ତି ସହଜରେ ଏବଂ ଶୀଘ୍ର ଶୀଘ୍ର ରିଜନିଂ ସେମାନେ ସମାଧାନ କରିପାରନ୍ତି। ରିଜନାଲ ଥିଙ୍କିଂ ସେମାନଙ୍କର ଆସିଥାଏ। ପାୱାର ଅଫ୍ ଅବଜରଭେସନ୍, ସେମାନଙ୍କର ଅବଜରଭେସନ୍ କରିବାର ପାୱାର ଆସିଯାଇଥାଏ। ଅବଜର୍ଭ କରନ୍ତି ଅନେକ ଜିନିଷକୁ, ନୂଆ ନୂଆ ତଥ୍ୟ ଜାଣିବା ପାଇଁ ସେମାନଙ୍କର କ୍ୟୁରିଓସିଟି ଥାଏ। ଆଉ ଆବଷ୍ଟ୍ରାକ୍ଟ ଥିଙ୍କିଂ, ସବୁବେଳେ ଗୋଟେ ଜିନିଷକୁ ନେଇକି ଅନେକ ଭାବେ ବ୍ୟାପକ ଭାବେ ଚିନ୍ତା କରିବାର ଦକ୍ଷତା ସେମାନଙ୍କର ବଢ଼ିଥାଏ। କନଭର୍ଜେଣ୍ଟ ଥିଙ୍କିଂ ମଧ୍ୟ ଆସିଥାଏ। ଗ୍ରୋ ଲର୍ଣ୍ଣିଂ ଇଣ୍ଟରେଷ୍ଟ, ସେମାନଙ୍କ ଭିତରେ ଲର୍ଣ୍ଣିଂ ଇଣ୍ଟରେଷ୍ଟ ବହୁତ ପରିମାଣରେ ଗ୍ରୋ କରିଥାଏ। କେମିତି ଅଧିକରୁ ଅଧିକ ପାଠ ପଢ଼ିବେ, ଅଧିକ ସମୟ ପାଠ ପଢ଼ିବେ, ଅଧିକ ଜିନିଷ ଜାଣିବେ। କମ୍ପିଟିସନ୍ ମନୋଭାବ ଆସିଯାଇଥାଏ। ଯେହେତୁ ସେମାନେ ପାଠ ପଢ଼ାରେ ଲାଗି ପଡ଼ନ୍ତି, ସେ ଲାଗି କମ୍ପିଟିସନ୍ ମନୋଭାବ ଆସିଯାଇଥାଏ। ମୁଁ କେମିତି ତାଠୁ ଭଲ ମାର୍କ ରଖିବି, ତେଣୁକରି ଭଲ ଶିଖିଲେ ସିନା ଭଲ ମାର୍କ ରଖିବି, ଏ ଚିନ୍ତାଧାରା ନେଇକି ସେମାନେ ପଢ଼ିଥାନ୍ତି ସବୁବେଳେ। ରାଇଟିଂ ଆଣ୍ଡ ରିଡ଼ିଂ ଇଣ୍ଟରେଷ୍ଟ, ସେମାନଙ୍କର ଲେଖିବା ପ୍ରତି ଆଉ ପଢ଼ିବା ପ୍ରତି ବହୁତ ପରିମାଣରେ ଇଣ୍ଟରେଷ୍ଟ ବଢ଼ିଥାଏ। ଆଉ ବିହେଭିଅର ଚେଞ୍ଜେସ୍ ମଧ୍ୟ ହୋଇଥାଏ। ମେଣ୍ଟାଲ ଡେଭଲପମେଣ୍ଟ ତୁମର ଏଇ ଷ୍ଟେଜ୍ରେ, ଚାଇଲ୍ଡହୁଡ୍ ଷ୍ଟେଜ୍ରେ ସେମାନଙ୍କର ବ୍ୟବହାରଗତ ପରିବର୍ତ୍ତନ ମଧ୍ୟ ଆସିଥାଏ। ଲକ୍ଷ୍ୟ କରିଥିବ, 12 ବର୍ଷର ସାଧାରଣତଃ କେତେକ ଡେୟାରିଂ ହେଇଯାଇଥାନ୍ତି ଏବଂ କେତେକ ରିଉଡ୍ ବିହେଭିଅର କରନ୍ତି। ମେକିଂ ନ୍ୟୁ ଥିଙ୍ଗସ୍, ସେମାନଙ୍କର ଗୋଟେ କିନ୍ ଇଣ୍ଟରେଷ୍ଟ ଆସିଯାଇଥାଏ ନୂଆ ନୂଆ ଜିନିଷ ତିଆରି କରିବା ପାଇଁ। ଆଉ ସେମାନେ ଆର୍ଟ କରନ୍ତି, ଡ୍ରଇଂ କରନ୍ତି, ଅନେକ ଡିଜାଇନ୍ ତିଆରି କରନ୍ତି। ଏଗୁଡ଼ା ସବୁ ହେଉଛି ମେଣ୍ଟାଲ ଚେଞ୍ଜେସ୍, ମେଣ୍ଟାଲ ଡେଭଲପମେଣ୍ଟରେ ଯିବ ତୁମର ଚାଇଲ୍ଡହୁଡ୍ ଷ୍ଟେଜ୍। ତାପରେ ଦେଖିବା କ'ଣ କ'ଣ ସବୁ ପରିବର୍ତ୍ତନ ଘଟୁଛି ତା ନେକ୍ସଟ ଷ୍ଟେଜ୍ରେ। ନେକ୍ସଟ ଷ୍ଟେଜ୍ରେ ଆସିଲା ପରିବର୍ତ୍ତନ ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ କ'ଣ ହେଇଥାଏ ଏଇ ଷ୍ଟେଜ୍ରେ ନା, ସେମାନେ ଭାରି କୋଅପରେଟିଭ୍ ହେଇଯାଆନ୍ତି। ପରସ୍ପରକୁ ସାହାଯ୍ୟ କରିବା ମନୋବୃତ୍ତି ସେମାନଙ୍କର ଆସିଥାଏ। ଯେମିତି ସମାଜ ସେବାରେ, ସୋସିଆଲ ୱାର୍କିଂରେ ସେମାନଙ୍କର ମନ ବଳିଥାଏ। କେଉଁଠି କିଏ ବିପଦରେ ପଡ଼ିଲା, ତାକୁ କେମିତି ସାହାଯ୍ୟ କରିବା, ଏମିତିକି ନିଜ କଥା ନ ଚିନ୍ତା କରି ମଧ୍ୟ ସାହାଯ୍ୟ କରିବାକୁ ମାଡ଼ି ଚାଲିଥାନ୍ତି। ଆଉ ଲିଡ଼ିଂ, ସେମାନଙ୍କର ଲିଡ଼ିଂ ନେବାର ଦକ୍ଷତା ମଧ୍ୟ ବଢ଼ିଥାଏ। ଲିଡ଼ିଂ ନେବାର ଇଣ୍ଟରେଷ୍ଟ ସେମାନଙ୍କର ଆସିଥାଏ ଯେ ମୁଁ ଲିଡର ହେବି, ମୁଁ କ୍ୟାପ୍ଟେନ୍ ହେବି, ଏ ସମୟରେ ଆସିଥାଏ। ଟିମ୍ ସ୍ପିରିଟ୍ ସେମାନଙ୍କ ଭିତରେ ଆସିଯାଇଥାଏ। ଯେମିତି ଖେଳକୁ ନେଇକି ବା କୌଣସି ଗୋଟେ ସଂଗଠନକୁ ନେଇକି ସେମାନଙ୍କ ଭିତରେ ଟିମ୍ ସ୍ପିରିଟ୍ ଆସିଯାଏ ଯେ ଆମ ଟିମ୍କୁ ଯେମିତି ଆମେ ନ ହରେଇବୁ ବା ଆମ ଟିମ୍ ଯେମିତି ବିପଦରେ ନ ପଡ଼ୁ, ଆମ ଗ୍ୟାଙ୍ଗ ଯେମିତି ନ ବିପଦରେ ପଡ଼ୁ। ସେମାନେ ଗ୍ୟାଙ୍ଗ ତିଆରି କରିଥାନ୍ତି ଆଉ ଗ୍ୟାଙ୍ଗକୁ ମଧ୍ୟ ଲିଡ଼ିଂ କରିଥାନ୍ତି। ଫ୍ରେଣ୍ଡସିପ୍ ତିଆରି କରନ୍ତି। ସେମାନଙ୍କର ନିଜର ବୟସର ପିଲାମାନଙ୍କୁ ନେଇ ଫ୍ରେଣ୍ଡସିପ୍ ତିଆରି କରନ୍ତି। ଯେମିତି ଝିଅ ପିଲାମାନେ ସେମାନେ ନିଜ ଏଜ୍ର ଝିଅ ପିଲାଙ୍କ ସହିତ ମିଶିବାକୁ ପସନ୍ଦ କରିଥାନ୍ତି, ପୁଅ ପିଲାମାନେ ଏହି ସମୟରେ ସେ ନିଜ ଏଜ୍ର ପୁଅ ପିଲାଙ୍କ ସହିତ ମିଶିବାକୁ ପସନ୍ଦ କରିଥାନ୍ତି। ଚୁଜ୍ there game like, ଯେମିତି ସେମାନେ ନିଜ ଖେଳ ମଧ୍ୟ ସେମାନେ ପସନ୍ଦ କରନ୍ତି। ଯେମିତି ବାଳକମାନେ କ୍ରିକେଟ ପସନ୍ଦ କରନ୍ତି, ତାମାନେ ଝିଅ ପିଲାମାନେ ବି କ୍ରିକେଟ ପସନ୍ଦ କରନ୍ତି। କିନ୍ତୁ ସାଧାରଣତଃ ବାଳକମାନେ ବେଶୀ ପରିମାଣରେ କ୍ରିକେଟକୁ ପସନ୍ଦ କରିଥାନ୍ତି। ସେମାନଙ୍କର ଚୁଜିଂ ନେଚର ହେଇଯାଏ ସେତେବେଳେ। ଆଉ ସେମାନେ କ'ଣ learn social, cultural and traditional. ଆଉ ସେମାନେ ସମାଜକୁ, ସେମାନେ ସମାଜର କଲଚରକୁ ଶିଖିଥାନ୍ତି। ସେମାନେ ସେମାନଙ୍କର ଟ୍ରାଡିସନକୁ ମନେ ରଖିଥାନ୍ତି, ସେମାନଙ୍କ ରିଲିଜିୟସକୁ ମନେ ରଖିଥାନ୍ତି। ଏଇସବୁ ସୋସିଆଲ ଡେଭଲପମେଣ୍ଟ ସେମାନଙ୍କ ଭିତରେ ହେଇଥାଏ ଚାଇଲ୍ଡହୁଡ୍ ପିରିୟଡ଼ରେ। ତୁମର ଆର୍ଲି ଚାଇଲ୍ଡହୁଡ୍, ଲେଟର ଚାଇଲ୍ଡହୁଡ୍ ଦୁଇ ପ୍ରକାର ମନେ ରଖିଥିବ। ଆର୍ଲି ଚାଇଲ୍ଡହୁଡ୍ରେ ସେମାନଙ୍କର ପରିବର୍ତ୍ତନ ଯାହା ଦେଖାଯାଇଥାଏ, ଲେଟର ଚାଇଲ୍ଡହୁଡ୍ରେ ସେଗୁଡ଼ାକ କିଛି ପରିମାଣରେ ଚେଞ୍ଜେସ୍ ଆସିଥାଏ। ତୁମର ସୋସିଆଲ ଡେଭଲପମେଣ୍ଟ ପରେ ଆସିଲା ପରବର୍ତ୍ତୀ ଦେଖିବା, ସୋସିଆଲ ଡେଭଲପମେଣ୍ଟ ପରେ ଆସିଲା moral and emotional development. Moral and emotional development କ'ଣ? ସେମାନେ ମୋରାଲି ଚିନ୍ତା କରିବାକୁ ଆରମ୍ଭ କରିଥାନ୍ତି, ଇମୋସନାଲି ଅନେକ ଜିନିଷ ସହିତ ଆଟାଚ୍ ନେଇଥାନ୍ତି। ଯେମିତି ଗୋଟେ ଜିନିଷ ଯଦି ସେମାନଙ୍କର ପସନ୍ଦ ଆସିଥିବ, ଯଦି ନ ଆସେ, ବଟ୍ ଡ୍ରେସ୍, ଝିଅ ପିଲାମାନଙ୍କର ସାଧାରଣତଃ ଡ୍ରେସ୍ ଯେଉଁଟା ପସନ୍ଦ ହେଇଥିବ, ଯଦି ନ ଆସିଲା, ସେମାନେ ମନ ଦୁଃଖ କରିବେ, ରାଗିବେ, ରୁଷିବେ। ଏଗୁଡ଼ାକ ସବୁ ସେମାନଙ୍କର ଇମୋସନାଲ ଡେଭଲପମେଣ୍ଟ ହେଇଥାଏ। ଆଉ ଚେଞ୍ଜ ଅଫ୍ ବିହେଭିଅର, ସେମାନଙ୍କର ବିହେଭିଅରାଲ ଚେଞ୍ଜ ହେଇଥାଏ, ଯେମିତି ଲାଜ କରିବା। ଆଉ ପୁଅ ପିଲାମାନେ ମଧ୍ୟ ସେମାନେ ସାଏ ନେଚର ଥାନ୍ତି। ତେଣୁକରି ଏଗୁଡ଼ାକ ସବୁ ଇମୋସନାଲ ପରିବର୍ତ୍ତନ ଆସେ। Need religious and moral training. ଏଇ ସମୟରେ ସେମାନଙ୍କୁ ରିଲିଜିୟସ୍ ଆଉ ମୋରାଲ ଟ୍ରେନିଂ ଦେବାର ଆବଶ୍ୟକତା ଥାଏ। ଯଦି ମୋରାଲ ଟ୍ରେନିଂ ନ ଦିଆଯାଏ, ସେମାନେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି ଏବଂ ସେମାନେ ଖରାପ ବାଟରେ ଚାଲିଯାଆନ୍ତି। Need intelligence and careful guidance. ଏହି ସମୟରେ ପିତାମାତାମାନେ, ପ୍ୟାରେଣ୍ଟସ୍ ମାନେ, ସେମାନେ ଇଣ୍ଟେଲିଜେଣ୍ଟଲି ଗାଇଡାନ୍ସ କରିବା ଦରକାର ପିଲାମାନଙ୍କୁ ଆଉ କେୟାରଫୁଲି ଗାଇଡାନ୍ସ କରିବା ଦରକାର। ବୁଦ୍ଧିର ସହିତ, ଚତୁରତାର ସହିତ ଗାଇଡାନ୍ସ କରିବା, ନା କି ସେମାନଙ୍କୁ ଯେତେ ଇରିଟେଟ୍ କରିବେ, ସେମାନେ ସେଇ ଭୁଲ ବାଟରେ ଯିବାକୁ ପସନ୍ଦ କରିବେ। ଆଉ ଗୋଟେ ହେଲା କ'ଣ ନା ହର୍ମୋନାଲ ଚେଞ୍ଜେସ୍। ଏମାନଙ୍କ ଏଇ ସମୟରେ ଅନେକ ହର୍ମୋନାଲ ଚେଞ୍ଜେସ୍ ଆସିଥାଏ, ଅନେକ ହର୍ମୋନ୍ସର ସିକ୍ରେସନ୍ ହେଇଥାଏ ବଡି ଇଣ୍ଟରନାଲ ପାର୍ଟରେ, ଯେଉଁଥିପାଇଁ ସେମାନଙ୍କର ଭିତରେ ଚିଡ଼ଚିଡ଼ାପଣ ଆସେ, ସେମାନେ ନିଜକୁ ଆଡ଼ଜଷ୍ଟ କରିପାରନ୍ତି ନାହିଁ। ସେଇ ସମୟରେ ଆମର ସେମାନଙ୍କୁ ୱେଲ୍ ବିହେଭିୟର ଦେଖେଇବାର ଅଛି। ତାପରେ ହେଲା ଷ୍ଟେବଲ୍ ଥିଙ୍କିଂ। ସେମାନଙ୍କର ଏଇ ସମୟରେ କ'ଣ ହୁଏ ନା ଷ୍ଟେବଲ୍ ଥିଙ୍କିଂ ଆସେ ଯେ ନା, ମୁଁ ଯଦି ଏଇ ଗ୍ରୁପରେ ରହିଛି, ମୋ ଗ୍ରୁପକୁ ଜିତେଇବି, ମୋ ଗ୍ରୁପକୁ ହରେଇବି ନାହିଁ, ମୁଁ ମୋ ଗ୍ରୁପକୁ ଚେଞ୍ଜ କରିବି ନାହିଁ। ଏଇ ଯେଉଁ ସବୁ ଷ୍ଟେବଲ୍ ଥିଙ୍କିଂ ଆସିଥାଏ ଏଇ ପିରିୟଡ଼ରେ। ତା ସହିତ ୱାଇଡ୍ ଥିଙ୍କିଂ, ସବୁବେଳେ ବ୍ୟାପକ ଚିନ୍ତା କରନ୍ତି। ସେମାନେ ବ୍ୟାପକ ଭାବରେ ଚିନ୍ତା କରିବେ ଯେ ଗୋଟେ ଛୋଟ ଜିନିଷକୁ ନେଇକି କେମିତି ଏଥିରୁ ବଡ଼ ଜିନିଷ ତିଆରି କରିପାରିବ। ଏକ୍ଜିବିସନ୍ ହଉ, ସାଇନ୍ସ ପ୍ରୋଜେକ୍ଟ ହଉ, ଏ ଜିନିଷ ଗୁଡ଼ାକ ସେମାନେ ଭାରି କନସିୟସ୍ ହେଇଯାଆନ୍ତି। ଛୋଟିଆ ଜିନିଷରୁ କେମିତି ଆମେ ନୂଆ କରିକି ଜିନିଷ ତିଆରି କରିପାରିବୁ, ପପୁଲାର ହେଇଯିବୁ, ସମସ୍ତେ ଆମକୁ ପସନ୍ଦ କରିବେ, ଏଇସବୁ ଜିନିଷ ପ୍ରତି ସେମାନେ ଆଟ୍ରାକ୍ଟ ହୁଅନ୍ତି। ଆଉ ମେକ୍ ଫ୍ରେଣ୍ଡସ୍, ଏହି ସମୟରେ ସେମାନେ ମଧ୍ୟ ନୂଆ ନୂଆ ସାଙ୍ଗ ତିଆରି କରନ୍ତି, ସେମାନଙ୍କ ସହିତ ଇଣ୍ଟିମେଟଲି ମିଶନ୍ତି, ସେମାନଙ୍କୁ ସବୁ କଥା ସେୟାରିଂ କରନ୍ତି। ଏଗୁଡ଼ାକ ହେଉଛି ମୋରାଲ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ ଭିତରେ ଯିବ। ତାପରେ ଦେଖିବା, ତାପରେ କ'ଣ ଗୋଟେ ଚେଞ୍ଜେସ୍ ଆସେ। ତାପରେ ଚେଞ୍ଜେସ୍ ତୁମର ଚାଇଲ୍ଡହୁଡରେ ଦେଖିବା। ଚାଇଲ୍ଡହୁଡ ପିରିୟଡ଼ରେ ନା, ଚାଇଲ୍ଡହୁଡ ପିରିୟଡ଼ ଏଇ ଚାରୋଟି ଡେଭଲପମେଣ୍ଟକୁ ନେଇ ହେଇଥାଏ। ପ୍ରଥମେ ଦେଖିଲେ ଆମେ କ'ଣ ନା ହେଉଛି physical development, mental development, social development and moral development. ତାପରେ ଦେଖିବା ବର୍ତ୍ତମାନ ଆଡଲସେନ୍ସ ପିରିୟଡ଼। ଆଡଲସେନ୍ସ ପିରିୟଡ଼ରେ କ'ଣ ହୁଏ ନା ପିଲାଟିର ବୟସ 12ରୁ 19 ଭିତର ଯେଉଁ ସବୁ ଚେଞ୍ଜେସ୍ ଆସିଥାଏ, ତାହା ଆଡଲସେନ୍ସରେ ଯିବ। ଆଡଲସେନ୍ସରେ କ'ଣ ପରିବର୍ତ୍ତନ ଆସେ ନା ସେ ମେଣ୍ଟାଲି ଚେଞ୍ଜ ହୁଏ, ତା ସହିତ ସେ କ'ଣ କରେ, ଇମୋସନାଲି ଚେଞ୍ଜ ହୁଏ ଏଇ ସମୟରେ, ଫିଜିକାଲି ଆଣ୍ଡ ସୋସିଆଲି ଏସବୁ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ଯେମିତି ରାପିଡ଼ ଡେଭଲପମେଣ୍ଟ, ଏଇ ସମୟରେ ବହୁତ ଶୀଘ୍ର ଡେଭଲପମେଣ୍ଟ ଘଟେ। ଶରୀରର ଏତେ ଡେଭଲପମେଣ୍ଟ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ଘଟେ ଯେ ଜଣେ ସହଜରେ ଜାଣିପାରିବ ପିଲାଟିର କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଉଛି। ତା ସହିତ କ'ଣ ନା ହେଉଛି ହର୍ମୋନାଲ ଚେଞ୍ଜେସ୍ ଆସିଥାଏ, ତା ଶରୀର ଭିତରେ ହର୍ମୋନର ଚେଞ୍ଜ ଆସିଥାଏ। ଅପୋଜିଟ୍ ସେକ୍ସ ଆଟ୍ରାକ୍ସନ୍, ଏହି ସମୟରେ ସେ କ'ଣ କରେ ନା ବିପରୀତ ଲିଙ୍ଗ ପ୍ରତି ଆଟ୍ରାକ୍ଟ ହୁଏ, ଯେମିତି ପୁଅଟିଏ ଝିଅଟିକୁ ପସନ୍ଦ କରେ ବା ଝିଅଟିଏ ପୁଅଟିକୁ ପସନ୍ଦ କରେ। ତା ସହିତ ନିଡ୍ ମୋରାଲ ଲର୍ଣ୍ଣିଂ, ଏହି ସମୟରେ ସେମାନଙ୍କୁ ମୋରାଲ ଲର୍ଣ୍ଣିଂର ଆବଶ୍ୟକତା ଅଛି, ସେମାନଙ୍କୁ ନୈତିକ ଶିକ୍ଷା ଦେବାର ଆବଶ୍ୟକତା ଅଛି, ସେମାନେ ଯେମିତି ଡିଷ୍ଟ୍ରାକ୍ଟ ନ ହେଇଯାଆନ୍ତି। ତା ସହିତ କ୍ୟୁରିଓସିଟି ଟୁ do something, ସେମାନଙ୍କ ଭିତରେ ବହୁତ ଆଗ୍ରହ ଆସିଯାଇଥାଏ। କ୍ୟୁରିଓସିଟି ଟୁ do something, କିଛି ବି କରିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ଆସିଯାଇଥାଏ, ଯେମିତି ଲୋକମାନେ ସେମାନଙ୍କୁ ପସନ୍ଦ କରିବେ। ନୋ ମେନି ଥିଙ୍ଗସ୍ ୱାଇଡଲି, ଅନେକ ଜିନିଷ ସେମାନେ ବ୍ୟାପକ ଭାବରେ ଜାଣିବା ପାଇଁ ଇଚ୍ଛା କରନ୍ତି। ଆଣ୍ଡ ଇଣ୍ଟେଲିଜେଣ୍ଟ ଥିଙ୍କିଂ, ସେମାନଙ୍କର ସବୁବେଳେ ସେମାନେ ଇଣ୍ଟେଲିଜେଣ୍ଟଲି ଚିନ୍ତା କରନ୍ତି ଯେ କ'ଣ ହେଇପାରିବ, ଏଇ କାମଟାକୁ କେତେ ସହଜରେ କରିପାରିବୁ ଆମେ, ଏଇ କାମଟା ଦିଆଯାଇଛି ସାର୍ମାନଙ୍କ ଦ୍ୱାରା, ୟାକୁ ଆମେ ନିଶ୍ଚିତ କରିକି ଦେଖେଇବୁ। ଏଇ ଯେଉଁ ଚିନ୍ତାଧାରା ସେମାନଙ୍କ ଭିତରେ ଗ୍ରୋ କରିଥାଏ। ଆଉ ଫ୍ୟାମିଲିଆର, ସେମାନେ ଭାରି ଫ୍ୟାମିଲିଆର ହେଇଯାଆନ୍ତି। ସେମାନେ ଫ୍ୟାମିଲିକୁ କେମିତି ମେଣ୍ଟେନ୍ କରିବେ, ଫ୍ୟାମିଲିର ଇମୋସନ୍ ସହିତ ସେମାନେ ଆଟାଚ୍ ରହିଯାଆନ୍ତି। ଏସବୁ ପରିବର୍ତ୍ତନ ଆମେ ସାଧାରଣତଃ ଆଡଲସେନ୍ସ ପିରିୟଡ଼ରେ ଦେଖିଥାଉ। ତାପରେ ନେକ୍ସଟ ପିରିୟଡ଼ ଦେଖିବା ଟାଇପ୍ସ ଅଫ୍ ଡେଭଲପମେଣ୍ଟ, କ'ଣ କ'ଣ ସବୁ ଡେଭଲପମେଣ୍ଟ ରହୁଛି। Till then, thank you.